ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ କେରେକେରାସ୍ଥିତ ବିଭୂତି କ୍ଷେତ୍ର ପ୍ରଭୁ ବାବା ଗୋରେଖନାଥଙ୍କ ଜନ୍ମ ଉତ୍ସବ ବୁଧବାର ପବିତ୍ର ମାଘ ପୂର୍ଣ୍ଣିମାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାତଃରେ ମହାସ୍ନାନ ଓ ମଙ୍ଗଳା ଆଳତୀ, ଗୀତାଯଜ୍ଞ କରାଯାଇ ପ୍ରଭୁ ବାବା ଗୋରେଖନାଥଙ୍କୁ ଆବାହନ କରାଯାଇଥିଲା। ସନ୍ଧ୍ୟାରେ ଭଜନ କୀର୍ତ୍ତନ କରାଯାଇଥିଲା। ପରେ ପରେ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଏହି ଜନ୍ମ ଉତ୍ସବରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଥିଲା। ମନ୍ଦିର ତରଫରୁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ ଦେବୋତ୍ତର ବିଭାଗର ଆସିଷ୍ଟାଣ୍ଟ କମିଶନର ଦିଲୀପ କୁମାର ଶତପଥୀ ପହଞ୍ଚି ସମସ୍ତ ଶ୍ରଦ୍ଧାଳୁ ହୋଇଥିବା ପ୍ରସାଦ ବ୍ୟବସ୍ଥା ତଥା ମନ୍ଦିର ପରିସରରେ ହୋଇଥିବା ଆୟୋଜିତ ଦେଖି ଖୁସି ବ୍ୟକ୍ତ କରିଥିଲେ। ମଧ୍ୟାହ୍ନରେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ପହଞ୍ଚି ଆୟୋଜିତ ବ୍ୟବସ୍ଥାକୁ ବୁଲି ଦେଖିଥିଲେ। ତିର୍ତ୍ତୋଲ ଥାନା ଅଧିକାରୀ ପକ୍ଷରୁ ବହୁ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ସୁବିଧା ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା ଦେଖିବାକୁ ମିଳିଥିଲା। ଏପରିକି ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ, ପାନୀୟ ଜଳ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସର୍ବଶେଷରେ ଭକ୍ତ ବିଭୁ କୃପା ଲାଭ କରିବା ସହିତ ପ୍ରଭୁଙ୍କର ପ୍ରସାଦ ପାଇ ନିଜ ନିଜ ଘରକୁ ଫେରିଥିଲେ। ଜଗତସିଂହପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।